ଏ ଭାଇ, ଏ ପଘ ଗୁଡ଼ା କୋଉଠୁ ଆଣିଲୁ?
ସାଙ୍ଗରେ। ସାଙ୍ଗରେ ମଥୁରାରୁ ଧରି ଆଇଲି।
ହରେ କୃଷ୍ଣ ଦେ।
ହଉଛି ନା? ଦେଖିଲ, ତମେ କହିଲ, ମୁଁ ଧରି ଆଇଲି।
ଯାଉ ଗୁଡ଼। ହଁ।
ଯାଉ ଗୁଡ଼ କରି ପେଟେ ହବ ଖାଇଲୁ।
ପିନ୍ଧିବା ଯାଉ ଖାଇଛି ଯେ ଦିଥର ମୁତିଲା ସରିଲା, ଆଉ ଅଛି କି?
ସରିଗଲା।
ହଁ। କାଦ ବିଲରେ 21 ସେକେଣ୍ଡ ହେଲେ ରହିବ କି?
ହଁ।
ନା।
ଯୋଉ ହଳ ଆଣିଥିଲୁ।
ହଁ।
ବୁଝିଲୁ, ବିଲ ଦଲି ଉଠିଗଲାଣି।
ହଁ।
ହଁ, ଗୋଟେ କାମ କରିବା, ହଳଟା ଫିଟେଇ ଦେଲି ଏବେ।
ହଁ। ହଁ।
ଘଟଣା ଡାକିବା, ଘଟଣା ଫଟଣା ଖାଇବ, ତାପରେ ଅନ୍ୟ କାମ କରିବା।
ଘଟଣା ଆଜ୍ଞା, ମୁଁ ଗୋଟେ କଥା ଶୁଣିବ, ମୁଁ ଘଟଣା ଡାକିବି।
ଘଟଣା ଡାକିବୁ, ରହୁଛି।
ବ୍ରହ୍ମପୁର ଦଣ୍ଡକାଳୀ ମା ପୁଅର।
ମା ପୁଅର।
କହିଲା ଏବେ।
ମହାପୁରୁଙ୍କର।
ମହାପ୍ରଭୁଙ୍କର।
ଧାନ ମହନ୍ତ ରହୁଛି।
ଧାନ ମହନ୍ତ ରହୁଛି।
ଖାଲି ମାଟିଆ ପଦା ରଖିବନି।
ଖାଲି ମାଠିଆ ପଦା ରଖିବନି।
ଦାନ୍ତରି ମାଗିନା ପିଣ୍ଡାରେ ବସିବନି।
ଦାନ୍ତୁରି ମାଗିଲା ପିଣ୍ଡାରେ ବସିବନି।
ଅୟ ମାଗିନା କାନ୍ଦିବନି।
ଅୟ ମାଗିଲା କାନ୍ଦିବନି।
ପିଲାମାନଙ୍କୁ କନ୍ଦେଇବନି।
ପିଲାମାନଙ୍କୁ କନ୍ଦେଇବନି।
ଏତିକି କହିବୁ, 13ଟା ସାହି ବୁଲିକିରି ସନ୍ତକର ଧରି ଆସିବୁ।
ଖାତାଟା ଦେହ।
ହେବ, ଏତିକି କହିବୁ।
ଗ୍ରାମବାସୀମାନେ, ବ୍ରହ୍ମପୁର ଦଣ୍ଡକାଳୀଙ୍କର ଧାନ ମହନ୍ତ ରହୁଛି। ତୁଚ୍ଛା ମାଠିଆ ପଦା ପଡ଼ିବ। ଅୟ ମାଗିଲା ଘଣ୍ଟା ଲୁଣି କାନ୍ଦିବ। ଦାନ୍ତ୍ରୀ ମାଗିଲା ଦାଣ୍ଡରେ ବସିବ। ଶୋଇଥିବା ପିଲାର ଗାଣ୍ଡି ଛିଣ୍ଡେଇ କନ୍ଦେଇବ ହୋ। ଏ ପୁଅ, ଏ ତମର ଏ ସାରିଆ ଏ ଭଦ୍ର ପାଠ ପଢିଛ, ନାଁଟା ଲେଖିଦିଅ। ସନ୍ତ ଏଇଟା କି ସାହି? ତାଳୁ ଫଟା ସାହି, ତାଳୁ ଫଟେଇ ଦିଅ। ବ୍ରହ୍ମପୁର ଦଣ୍ଡକାଳୀଙ୍କର ଧାନ ମହନ୍ତ ରହୁଛି। ତୁଚ୍ଛା ମାଠିଆ ପଦା ପଡ଼ିବ। ଅୟ ମାଗିନା ଘଣ୍ଟା ଲୁଣି କାନ୍ଦିବ। ଦାନ୍ତ୍ରୀ ମାଗିନା ଦାଣ୍ଡରେ ବସିବ। ଶୋଇଥିବା ପିଲାର ଗାଣ୍ଡି ଛିଣ୍ଡେଇ କନ୍ଦେଇବ। ଏ ପୁଅ, ତମର ଏ ସାହି ଏ ଶାନ୍ତ।
କହିଲି ଖାଲି ମାଟିଆ ପଦା ରଖିବନି।
ଏ ଖାଲିଟା କଣ, ତୁଚ୍ଛରେ କଣ ଗଲା? ଖାଲିଟା ଦେଇଦେଲେ ଆବାର ଭର୍ତ୍ତି କରିବା।
ଓ, ସେଥିପାଇଁ କହିଲୁ ଖାଲି ମାଟିଆ ପଦା ରଖିବ।
ହଁ।
ହେବ, ଦାନ୍ତରି ମାଇକିନା ତ ପିଣ୍ଡାରେ ବସିବ ବୋଲି କହିଥିଲି। ତୁ କଣ କହିଲୁ? ଦାନ୍ତରି ମାଇକିନା ପିଣ୍ଡାରେ ବସିବ।
ତମେ ବୁଝୁନ ତ କିଛି?
କଣ ବୁଝିଲି?
ଅଶ୍ୱିନ କାର୍ତ୍ତିକ ମେଘ ପବନ।
ଏ ଆଖି ପଡ଼ିବ। ମେଘ ପବନ ସିଞ୍ଚି ହେଲେ କଣ ହବ?
ପବନ ସିଞ୍ଚି ହେଲେ ଲଡ଼ା ମାରିକି ଧାନ ସିଞ୍ଚା ହେବ ଦାନ୍ତ ଭଳିଆ।
ଓହୋ, ଦାନ୍ତରି ମାଇକିନା ପିଣ୍ଡାରେ ବସିଲେ ଧାନ ଚାଖଣ୍ଡ ଶୀଷ ଛାଡ଼ିବ।
ସିଞ୍ଚା ଛାଡ଼ିବ।
ସତ କଥା। ଆଉ ଗୋଟେ କଥା।
ଆଉ।
ଅୟ ମାଇକିନା ତ ଘଇତା ଥିବ।
ହଁ।
ଆଉ ଶଳା ଘଇତା କଣ ଲୋଡ଼ି କାନ୍ଦିବ?
ଏ ସାଗରର ବିବାହ ହବ ଗୁଡ଼ା।
ସାଗର ପୂଜା ବିବାହ ହେଇନି।
ବିବାହ ହବ।
ଦ୍ୱିତୀୟ ପୂଜାରେ।
ଆଗରୁ 60-70 ହଉନାହାନ୍ତି ଯାଉଥିଲେ।
ହଁ, ଏବେ ନୂଆ ରହୁଛନ୍ତି।
ଆଉ ସେ ବିବାହ ହବ।
ହଁ।
ବିବାହ ହେଲେ ସେଦିନ ହାଣ୍ଡି ହଣ୍ଡା ବାଙ୍ଗ ମରବ।
ହଁ।
କିଛି ମିଳିବନି।
ହଁ।
ଆଉ କୋଉ ପିଲାଟା ଶୋଇଥିଲେ ତା ଗାଣ୍ଡିଟାକୁ ଧୀରେ।
ଏ କୋଉ ପିଲାଟା ଶୋଇଥିଲେ ଗାଣ୍ଡି ଶୋଇଥିଲେ ଶଙ୍କର କାମ ତୁଳ ହେଇଯିବ। ହଁ, ଅୟ ମାଇକିନା ତ ଘଇତା ଥିବ, ଶଳା ଘଇତା କେମିତି ଲୋଡ଼ି?
ସେ ନୂଆଗିରି ବିବାହ ହେଇଛି, ତାକୁ ହୁଳୁହୁଳା ଜଳ କିରେ।
ନୂଆ ବିବାହ ହେଲା, ଏବେ ତ ଆଜି ବିବାହ ହେଲା, ତାକୁ ହୁଳୁହୁଳା ଜଣା ନାହିଁ। ହଁ।
ଯଦି ନୂଆଗିରି ବିବାହ ହେଇଥିବ ତ ହୁଳୁହୁଳା ଜଳ ନାହିଁ।
ହଁ।
କାନ୍ଦିବ ବେଳେ ହୁଳୁହୁଳା କରିବ।
କାନ୍ଦି ପକେଇବ। ବିଲରେ ଧାନ ରହିଲା ବେଳକୁ ହୁଳୁହୁଳା ପକେଇବ।
ହଁ।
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 ଏଣା।
କହିବି ନହେଲେ 9ଟା 10ଟା ବେଳେ ଡାକିଦେଲେ ହବ, ମୁଁ ସାହିରେ କଥା ହେଇଛି।
ଏଣା ଏଣା।
ଓହୋ।
ଏ ସେଠି କୁକୁର ହଗି ଦେଇଛି, ଏଣିଆ। କୁକୁର ହଗି ଦେଇଛି ରେ।
ହଁ, 6ଟା ବେଳକୁ ମୁଁ ଆସିଲେ ଯିବି, ମୁଁ କଥା ହେଇଛି। ଆଉ 6ଟା ବେଳେ 7ଟା ବେଳେ ତାଙ୍କେ ଝାଡ଼ା ଆରମ୍ଭ କରିବେ।
ଘରେ ଭାଇ କଣ ହେଲା?
ହଁ।
ମାଛି ପୋକ ଲାଗି
7ଟା ବେଳେ ମୁଁ ପଚାରିବି ତାଙ୍କେ, ଯଦି ହଁ ମିଳିବେନି ମୁଁ ଛାଡ଼ିଦେବା ଆଣିକି ହେଲା।
ବେକ ଲାଗି ମୁଣ୍ଡ ହଁ।
ବେକ ଲାଗିଗଲା। ଇଏ ଧାନ ଦେଖିବ ଆଣିଲେ ବେକ ଲାଗିଗଲା।
ପୁରା ଧରିକି ଆଇଲା।
ହଁ, ଭାଇ ଜଣେ ଖସିଦେଲେ।
ହଁ।
ତାପରେ ପୂଜାପୂଜି କରେ, ତୁ ଚାଉଳ ଦେବୁ।
ଗୋ ଚାଉଳ ଦେବି।
କୋଉ ଚାଉଳ ନାହିଁ, ଦୁ ଚାଉଳ।
ଦୁ ଚାଉଳ ହଉ। ସାବେରେ।
ରଙ୍ଗବତୀ ରଙ୍ଗବତୀ କଣ।
ଗୋ ପିଲାର ମା ବୋଲି ମତେ। ଡାକ ଶୁଣି ପିଲାର ମାଗ, ଡାକ ଶୁଣି ପିଲାର ମା ଧାଇଁ ଆସୁଛି ଗୋ ପିଲାର ମା ବୋଲି ମତେ। ପିଲାକୁ ହୋଇଛି ଜର, ହେଲାଣି ଦିନ 15, ହେଲାଣି ଦିନ 15। କହଳା ଛୁଆକୁ ମୋର ଗୋ, କହଳା ଛୁଆକୁ ମୋର କ୍ଷୀର ଦଉଛି ଗୋ ପିଲାର ମା ବୋଲି ମତେ। ଏ ଖଇତା ବଡ଼ ମଦୁଆ ନୀତି ଖେଳୁଛନ୍ତି ଜୁଆ, ନୀତି ଖେଳୁଛନ୍ତି ଜୁଆ। ପଲଙ୍କ ଉପରେ ନୀତି ଗୋ, ପଲଙ୍କ ଉପରେ ନୀତି ମାଡ଼ ମାରୁଛି ଗୋ ପିଲାର ମା ବୋଲି ମତେ। ଏ ନଈର ଚୁଙ୍ଗୁଡ଼ି ବନ୍ଧର ଦଳ, ଘୋଟଣା ଖାଇବେ ସରଗ ଫଳ। ଏ ଅବଲ ଡବଲ ଆସିବି ବୋଲି କହିଦେଲ, ଡାବିନିଆ ପିଡ଼ି ଥୋଇ ଦେଇକିରି କାହା ଘରେ ଯାଇ ପଇଗଲ। ଏ କିଆ ଗଛ ଗଲା ଧୁଡ଼କି, ତୋ କରମରେ ନାଇରେ ଭାକୁଡ଼ା, ଅନଉଛୁ ଦର ବୁଡ଼ିକି। ହଁ।
ହ୍ୟାଲୋ, ଏ ଟମାଟୋ କେଜି 70କୁ, ବାଇଗଣ କେଜି 90, ପାଣିର ପେନ୍ସାଇ ପିଲା ଭଲ ନାହିଁ ତ ସିଲ୍ ଫିଟେଇ ଦେବେ।
ହଁ। ନଈରେ ପଡ଼ିଲା କାକର, ତମର ପରି କେତୁରା ଭେଣ୍ଡିଆ।
ହ୍ୟାଲୋ, ଏ ଆଳୁ କିଣିଥିଲି ବାଛି
ଗୋଟେ ବଡ଼ ରହିକିଆ ବାପା କେତେଟା ଥାଉଛି କିରେ କାର?
ତମକୁ ଡାକିଲେ ପଳେଇବ କରୁଛେ।
ସେଟା ସବୁ ସଙ୍ଗତ ଦାଦା ଜାଗାରେ।
ସାଗର, ଅయ్ୟୋ ସାଗର, ଆମ ବାପାକୁ ଦେଖିଛ ବା?
କଣ ହେଲା ରେ ପୁଅ ଏ?
ଆମ ବାପାକୁ ଦେଖିଛ?
ତୋ ବାପା କିଏ ରେ?
ଟିକେ ତ ହେଲା କୁଆଡ଼େ ଯିବନି।
ହଁ।
ମା ବୋଉ ପଚାରି ଯାଉଛି।
ତୋ ବାପା କିଏ?
କିସ ହେଲା ରେ?
ହଇଲା ବୋଉ, ମୋ ବାପା କେମିତି ତାଲ?
ଆରେ ଡେଙ୍ଗା ହେଇକିରି ବାଙ୍ଗାରା ନା, କଳା ହେରି ଗୋରା ନା, ମୋଟା ହେଇକିରି ପତଳା ନା ରେ?
ସାଗର।
କଣ ହେଲା?
ବୋଉ କହିଲା କି ଡେଙ୍ଗା ହେଇ ବାଙ୍ଗରା ନା, କଳା ହେଇ ଗୋରା ନା, ମୋଟା ହେଇ ପତଳା ନା।
ହଁ। କାଳିଆଟେ ଗୋରାଟା, ଡେଙ୍ଗାଟା ହେଇ ବାଙ୍ଗରାଟା।
ହଁ, ଆଉ ମୋଟାଟା ପଚାରି ଯାଉଛି ହେଲା।
ତୋ ମା ପଚାରୁ।
ହଇଲା ବୋଉ, ମୋଟା ନା ଦିଟା ଲୋ?
ବାପା।
କିସ? ହରେ ବଡ଼ ରହିକିଆ ଗୋଟେ ନା କେତେଟା ହେଇଥାଉଛି ବଡ଼ ରହିକିଆ।
ଆରେ ସାଗର।
କଣ ହେଲା, କଣ ହେଲା?
ବୋଉ ବାଡ଼େଇଲା।
ବାଡ଼େଇଲା? ଭଲ ହେଲା।
ତମ ଲାଗି।
ତୁ
ତମେ କହିଲ ପଚାରିବାକୁ, ପଚାରିଲେ।
ଆଉ ତୋ ମାକୁ ପଚାରୁ ବାପା କେତେଟା ବୋଲି।
ହଁ।
ହଁ, ତୋ ମା କେତେଟା କହିତା କି?
କେଜାଣି ମା ଜଣା ମତେ ଜଣା।
ଆଉ ଯାଇ ପଚାରେ।
ହଇଲା ବୋଉ, ବୋଉ, ବୋଉ।
ମାଉସୀ କହିବ ଯା।
ସାଗର, ମାଉସୀ ଯାଉଛି କହିବ।
ତାର ଘର କାହାକୁ କରିବି ପର, ଏଠି ଗୋଟେ ଘଇତା କଲା ଆଉ ଗୋଟେ ଘଇତା ଠିଆ ହେଲା।
ନା ସେତିକି କହୁଛି, ପଚାରୁଛି ମା ବୋଉ ଲୋ, ତୋର କେତେଟା ଘଇତା?
ପିଲାର ବାପା।
କଣ ହେଲା, କଣ ହେଲା ଏ ପିଲା ଏ?
ମୋ ଦିଅରେ ଠିଆ ହେଇଛି, ବଇଛି, କିସ କହୁଛୁ? ଆରେ ଭାକୁଡ଼ା ବୋଡ଼ ହେଇକିଆ, ଏ ଭାଉଜ ଦେଖିଆ। ହରି ହର ଶମ୍ଭୁ।
ହାରେ ରାଣ୍ଡି ଝିଅ, ଏ ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ଅଣ୍ଡା ସାଙ୍ଗେ ରୁସ୍କି ଟିକେ ଟିକେ ଥୋଡ଼ା ଥୋଡ଼ା ରେ, ଅଣ୍ଡା ଟିକେ ଭୁଜିଆ କଲେ ଟିକେ ମଜା ଲାଗା।
ହ୍ୟାଲୋ।
ଏ ଭଲ ପାଇ ଭୁଲିଗଲୁ, ପିଉଛି ମୁଁ ନାଲି ପାଣି।
ହଜାର କି କହିଲା କିସର କେ ଦଉଛି କି ତୋର ଅଛି।
ଆଉ କାହାର ଦେଲ?
ଏହା କି ସବୁ ସାତମଣି ମହାପ୍ରଭୁ ଭଳିଆ ଠିଆ ହେଇଛନ୍ତି।
ନାଇଁ ବା।
ହଁ।
ମହାପ୍ରଭୁ ଯାତ୍ରା କରୁଛି ତ।
ହଁ।
ଏଠି ମୋ ମା ହେଇଛି, ମୋ ବଡ ଭଉଣୀ, ସାନ ଭଉଣୀ।
ଏହା କିଏ ଡାକିଲା?
ଏମା ଡାକିନି ଆଜ୍ଞା। ଯାତ୍ରା।
କି ତୋ ବାପାର ଛୁଆ ହେଇଛି କି?
ନା, ତମ ବାପା।
ହଁ, ଏହା ଖାଇବାକୁ ଡାକିଛୁ ଯେ ତୋ ବାପାର କିଛି ଥୁଇ ଦେଇଛି କି ଏଠି ଆମକୁ ଖାଇବାକୁ ଡାକିଛୁ ଯେ?
ଖାଇବା।
ତମ କିଏ ଡାକିଲା ଏଇଠି ଆସିଲେ?
ଆମକୁ ଏଠି ଡାକିଛୁ, ଆମକୁ ଏଠି ଡାକିଛୁ କଣ? କଥା ଶୁଣିବାକୁ ଡାକିଛୁ କିଲା? ଆଗରେ ଆମ ବାପା ମା କଥା କହୁଛି।
ଆଇଲ ଦୁଇ ନିଶାର କଲା କହିଲାଣି ସେ।
ତତେ ସବୁ ଘଇତା ମୟ ଦଉଥିଲ।
ଆ ଘଇତା ନା ଘଇତା ବନ୍ୟା ତୋର ହେଇଛି କିଲୋ?
ହଁ, ହଉ କୁଆ ପଳେଇବୁ ଆମେ।
ଖାଇବା ଦେଲା କେତେ
ହେଲେ ଭାଇ, କି ଦାନ୍ତ କାଟିଲା?
ଆସ ଗୋ ଖାଇ।
ଛି, ତ ମା ଭଉଣୀ ତ ମା।
ଦେଖିଲ, ଦେଖିବାକୁ ବଡ କରିବ, ଛେଡ଼ି ପଡ଼ିବ, ପୋକ ପଡ଼ିବ।
ତ ଦାନ୍ତ ଭାଗିଲା ମା ଭଉଣୀ।
ସେଟା ଆ ଗୁଅ ଖାଇବୁ ବୋଲୁଛୁ।
ଆଉ କିଏ କାହାନ୍ତି?
ଭାଇ ପ୍ରଥମ।
ଭାକୁଡ଼ା।
ସିଏ କ'ଣ ହବ ତତେ?
ମୋ ଦିଅର।
ଦିଅର? ସେଥିପାଇଁ ହେଲା ଦିଅର ତା ଉପରେ ଉତ୍ପାତ ହଉଛି ଆଉ।
ହେଲା ଯେ ମୁଁ ସଦା ଡାକିଲି। ସକାଳୁ ଉଠି ତ ରନ୍ଧାବଢ଼ା କଲି, ମୁଁ ମୋ ଭଉଣୀ ଖାଇଲି।
ହଁ ହଁ
ମୁଁ ଖାଇଲି। ପିଲାମାନେ ଖାଇଲେ, ଆଉ ଯେତିକି ଅଇଁଠା ମୋ ଘର
ଓ, ତୁ ଖାଇଲୁ, ପିଲାମାନଙ୍କୁ ଖାଇବାକୁ ଦେଲୁ, ଭଉଣୀମାନଙ୍କୁ ଦେଲୁ, ଯାହା ହବ।
ହଁ, ଦାନ୍ତ କାଟିଲା ଦେଲ, ତୋର କହିବାର ହଉନି ପାଠ।
ଆସ ଗୋ ଖାଇବେନି।
ହଁ, ସଦା ଡାକୁଛୁ ନାଇଁ?
ଏଇଟା କି ଦାନ୍ତ କାଟିଲ? ଟପ ଟପ ପାଣି ହଉଛି।
ଏଇଟା ମୁତିଲି।
ଘସ ମୁତିକିରି ଆଣିଛି, ଟପ ଟପ ପାଣି ବହୁଛି, ଘସ।
ଏ ମୂର୍ଖ ତ ଜଣା ନାହିଁ ଏଇଟା।
ହଁ।
ମୁତୁଲି ଦାନ୍ତ କାଟା ପାଣିରେ ବତୁରେଇ।
ସେ କହିଲା ମୁତିକିରି ଆଣିଛି, ଘସ ବୋଲୁଛି।
ଖରାଳ ହଳ ବାନ୍ଧିଲା, ହରସି ଆଇଥିଲା, ସେଥିପାଇଁ ମୁତିଲି ଦାନ୍ତଟା ବତୁରିକି ଆଣିଛି।
ମୁତୁଲି ଦାନ୍ତ କାଟା ପାଣିରେ ବତୁରେଇ ଧରି ଯାଇଛି।
ହଁ, ଘଷିଦେବି, ଟିକେ ଛେଚି ଦବ କିଲ।
ବନସରୁ ବାଛି ବାଛି ଆଣିଅଛି
ଦାନ୍ତ କାଠି, ବନସ୍ତରୁ ବାଛି ବାଛି ଆଣିଅଛି ଦାନ୍ତ କାଠି, ବେଇକି ବେଇକି ଘଷି ଦିଅ ଗୋ ମଗୁଣମଣି, ତୁମେ ବେଇକି ବେଇକି ଘଷି ଦିଅ ଗୋ ମଗୁଣମଣି।
ନେଳିଆ ବନ୍ଦର
ପାଣି ଆଣିଅଛି ଛାଣି ଛାଣି,
ନେଳିଆ ବନ୍ଧର ପାଣି ଆଣିଅଛି ଛାଣି ଛାଣି, ବେଇକି ବେଇକି ଘଷି
ଦିଅ ଗୋ ମଗୁଣମଣି, ତୁମେ ବେଇକି ବେଇକି ଧୋଇ ଦିଅ ଗୋ ମଗୁଣମଣି।
ବାଟରେ
ଠିଆ ବଣ ଆଣି ଠିଆ ବଣ ଆଣିଛି ମାଉସ ତୁଣ, ବେଇକି ବେଇକି ଖାଇଦିଅ ଗୋ ମଗୁଣମଣି, ତମେ ବେଇକି ମଣି।
କାଲି କରିଥିଲି କାନ୍ଦି ଆମ୍ବିଳି ତୁରାଣି, ତୁମେ ବେଇକି ବେଇକି
ଖାଇଦିଅ ଗୋ।